ହଁ, ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଅଛୁ ରାଉରକେଲା ଷ୍ଟେସନ ପରିସରରେ। ଷ୍ଟେସନର ଆମେ ଅଛୁ 5 ନମ୍ବର ପ୍ଲାଟଫର୍ମରେ। ଏଠି ରାଉରକେଲାରୁ କିଛି ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଯାଉଛନ୍ତି। ନବରାତ୍ର ଯେହେତୁ ଆରମ୍ଭ ହେଇଛି, ମାତା ବୈଷ୍ଣୋଦେବୀଙ୍କ ଦର୍ଶନରେ ଯାଉଛନ୍ତି। ଆଉ ସମସ୍ତେ ଲୁହାକେରା ଅଞ୍ଚଳର ପ୍ରାୟ 17 ଜଣ ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ନେଇକରି ଯାଉଛନ୍ତି। ସେମାନେ ଏକଜୁଟ ହେଇଛନ୍ତି, ସମସ୍ତେ ସମବେତ ହେଇକି ଯାଉଛନ୍ତି। ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କରୁଛି, ସମସ୍ତଙ୍କ ଉପରେ ବ୍ୟାଚ୍ ପଡ଼ିଛି, ଲେଖା ହେଇଛି ତାଙ୍କର ନାଁ କଂସାରୀ ପରିବାର ବୈଷ୍ଣୋଦେବୀ ଯାତ୍ରା। ତେଣୁ ସମସ୍ତଙ୍କର ଗୋଟେ ସାଙ୍ଗରେ ଆଜି ସେମାନେ ଯାଉଛନ୍ତି। ଏଠୁ ଟ୍ରେନ୍, ଜମ୍ମୁତବି ଟ୍ରେନ୍ରେ ଯିବେ। ଆଉ ଏଇ ଯେଉଁ ସେମାନଙ୍କ ଯାତ୍ରା ସୁଖମୟ ହେଉ, ଆଉ ସେମାନେ ରାଉରକେଲାର ବାର୍ତ୍ତା ନେଇକି ଯିବେ ମାଆଙ୍କ ପାଖକୁ। ମାଆଙ୍କ ପାଇଁ ନିଜର ପ୍ରାର୍ଥନା ସହିତ ରାଉରକେଲାର କେମିତି ଉନ୍ନତି ହେବ ତାର ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରିବେ। ସିଧାସଳଖ ଯିବି, ଯେଉଁମାନେ ଯାଉଛନ୍ତି ମାଆଙ୍କର ପ୍ରତିକ୍ରିୟା ନେବି। ମା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କୌଶଲ୍ୟା କଂସାରୀ। ମୁଁ ଆମ କଂସାରୀ ଫୁଲ ଭାଇ ସହଯୋଗରେ ଆମେ ବୈଷ୍ଣୋଦେବୀ ମାଆକୁ ଆମେ ତୀର୍ଥଯାତ୍ରା ଯାଉଛୁଁ। ଆଉ ମୁଁ ବହୁତ ଦିନ ଭାବିଥିଲି କି ମୁଁ କେଉଁ ଦିନ ଯିବି କି ନାଇଁ ଯିବି। ମୁଁ ପୂଜା କରୁଥିଲି ମାଆକୁ, କିନ୍ତୁ ମୋ ମନରେ ହେଇଥିଲା କି ମା' ମୁଁ ପହଞ୍ଚି ପାରିବି କି ନାହିଁ। କିନ୍ତୁ ଏବେ ମୁଁ ଏମାନଙ୍କ ସହଯୋଗରେ ମୁଁ ବୈଷ୍ଣୋଦେବୀ ଯାଉଛି ମାଆଙ୍କୁ। ଜୟ ମାତା ଦି।
ନିଶ୍ଚିତ ରୂପେ ମା ବହୁତ ଖୁସି ଅଛନ୍ତି। ଜୟ ମାତା ଦି। ମାଆଙ୍କ ପାଖରେ ପହଞ୍ଚିବା ତାଙ୍କର ଆଶା ଥିଲା, ଆଉ ଫୁଲ ଭାଇଙ୍କ ନେତୃତ୍ୱରେ ସେ ଯାଉଛନ୍ତି। ନିଶ୍ଚିତ ରୂପେ ଫୁଲ ଭାଇ, ଯେଉଁ ମହିଳାମାନଙ୍କୁ ନେଇ ଯାଉଛନ୍ତି, ବୟୋଜ୍ୟେଷ୍ଠ ମହିଳା, ଗୋଟେ ନିଶ୍ଚିତ ରୂପେ ରିସ୍କ ରହୁଛି। କେମିତି ଆପଣଙ୍କର ଯାତ୍ରା କରିବେ, କ'ଣ ରହିଛି?
ଏଇଟା ମୋର ପାଖାପାଖି 2014ରୁ ମୁଁ ଆରମ୍ଭ କରିଛି, ଯେଥିରେ କି ଆମର ଗାଁ ଲୋକର ବି କିଛି ସହଯୋଗ ଥାଏ, ଯେଉଁମାନେ ଯାଉଛନ୍ତି ଆମର ଯାତ୍ରୀ, ତାଙ୍କର ବି ସହଯୋଗ ଥାଏ। ଆର ଥର ଆମେ ଯାଇଥିଲୁ ପୁରୀ, ଫିର୍ ଶିରିଡ଼ି, ଫିର୍ ବାଲାଜୀ। ମାନେ ମାଆଙ୍କର ଆଉ ଭଗବାନଙ୍କର ମୋ ପ୍ରତି ଆସ୍ଥା ଅଛି ବୋଲି ମୁଁ ସମସ୍ତଙ୍କୁ ନେଇକି ଯାଇପାରୁଛି। ଏତେ ଏତେ ଆପଣ ତ ଦେଖୁଛନ୍ତି। ଆଉ ମୁଁ ମାଆଙ୍କୁ ଗୋଟେ ଇଏ ବି ଧନ୍ୟବାଦ ଦେବି କି ମୋର ଦ୍ୱାରା ଏତିକି ମା ଭଉଣୀମାନେ ମୋ ସାଙ୍ଗରେ ଯାଉଛନ୍ତି।
କେମିତି ରହିଛି ଆରେଞ୍ଜମେଣ୍ଟ ବାଟରେ ପୁରା?
ଆରେଞ୍ଜମେଣ୍ଟ ଟୋଟାଲି ଆମ ଟିକେଟ୍ ମୁଁ ସମସ୍ତଙ୍କର ମୁଁ ରିଜର୍ଭେସନ୍ କରିଛି। ଏଇଠୁ ଆମର ଜାମ୍ମୁ, ଜାମ୍ମୁରୁ କାଟରା ବାଇ ରୋଡ଼ ଅଛି। ଫିର୍ ଆମର ଯେଉଁ ଜାମ୍ମୁ ଦର୍ଶନ କଲା ପରେ, ମାନେ ମାଆଙ୍କ ଯେଉଁ ଦର୍ଶନ କଲା ପରେ ଆମେ 22 ତାରିଖ ଦିନ ସେଇଠୁ ଟ୍ରେନ୍ ବସିବା, ଦିଲ୍ଲୀ ଆସିବା, ଦିଲ୍ଲୀରୁ ଆଗ୍ରା ଟୁର୍ କରିବା, ଆଗ୍ରାରୁ ବନାରସ ଆଉ ଆମର ପ୍ରୟାଗରାଜ, ତାପରେ ଫିର୍ ବୃନ୍ଦା ମଥୁରାବନ କରିକି ମୁଁ 27 ତାରିଖ ଦିନ ରାଉରକେଲା ଇଏ ଫେରିବି। ସେଥିରେ ଆମର ଟୋଟାଲିଙ୍କର ସୁବିଧା ପାଇଁ ମୁଁ train ticket already confirm ticket କରାହେଇଛି ସମସ୍ତଙ୍କ ପାଇଁ।
ବାବୁ ଫୁଲ କଂସାରୀ ଅଛନ୍ତି, ଯିଏ ନେତୃତ୍ୱ ନେଇଛନ୍ତି ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ନେଇକି ବୈଷ୍ଣୋଦେବୀ ଦର୍ଶନ କରିବାକୁ। ଆଉ ଯେହେତୁ ନବରାତ୍ର ଚାଲିଛି, ତା ଦେହରେ ମାଆଙ୍କ ଦର୍ଶନ ନିଶ୍ଚିତ ରୂପେ ଗୋଟେ ସୌଭାଗ୍ୟର କଥା। ଆଉ ଏ ଯେଉଁ ମା' ମାନେ ଯାଉଛନ୍ତି, ଲୁହାକେରାବାସୀ ଯାଉଛନ୍ତି, ତାଙ୍କୁ ସିଏଫ୍ କରିବା ପାଇଁ ବରିଷ୍ଠ ଶ୍ରମିକ ନେତା ଓ ରାଉରକେଲାର ଜଣେ ଜଣାଶୁଣା ସମାଜସେବୀ ଗୋପାଳ ଦାସ ମହୋଦୟ ମଧ୍ୟ ଆସିଛନ୍ତି। ଗୋପାଳ ଭାଇ, ଆପଣ ଆସିଛନ୍ତି, ମା' ମାନେ ଯାଉଛନ୍ତି ମାଆଙ୍କ ଦର୍ଶନ ପାଇଁ, ରାଉରକେଲାବାସୀଙ୍କ ବାର୍ତ୍ତା ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଆନନ୍ଦିତ ଅଛି। ଲୁଆକେରା ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ପଡ଼ୁଛି ଏବଂ ଏଇ ଯେଉଁ ଯାତ୍ରାକୁ, ତୀର୍ଥଯାତ୍ରାକୁ ବାହାରିଛନ୍ତି ବୈଷ୍ଣୋଦେବୀକୁ, ତାର ନେତୃତ୍ୱ ନେଇଛନ୍ତି ଆମର ପ୍ରଫୁଲ୍ଲ କଂସାରୀ। ସେ ଜଣେ ସମାଜସେବୀ ଲୋକ। ତ ଏଇ ଯେଉଁ ଯାଉଛନ୍ତି ସମସ୍ତଙ୍କର, ଅନ୍ୟମାନଙ୍କର କହୁଥିଲେ ଗାଁର ସାହାଯ୍ୟ ସହଯୋଗ ରହିଛି, ବହୁତ ଭଲ କଥା। ଏବେ ନବରାତ୍ର ଚାଲିଛି, ବହୁତଙ୍କର ଆଶା ଥିଲା ଯେ ଆମେ କେମିତି ମାଆଙ୍କୁ ଦର୍ଶନ କରିବୁ, ତାର ସୁଯୋଗ ସୃଷ୍ଟି କରିଛନ୍ତି ଆମର ପ୍ରଫୁଲ୍ଲ ଭାଇ। ତେଣୁ ପ୍ରଫୁଲ୍ଲ ଭାଇକୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତେ ମା ଭଉଣୀ ଯେଉଁମାନେ ବି ଏଇ ଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କର ଯାତ୍ରା ସୁଫଳ ହେଉ, ସକ୍ସେସ୍ ହେଉ, ଭଲ ହେଉ, ସେମାନେ ଆରାମରେ ପହଞ୍ଚନ୍ତୁ, ଯାତ୍ରା ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଆରାମରେ ଫେରି ଆସନ୍ତୁ ବୋଲି ଏହା ହିଁ ମାଆଙ୍କ ପାଖରେ ଆମର କାମନା।
ନିଶ୍ଚୟ ଯେମିତି ଗୋପାଳ ବାବୁ କହୁଥିଲେ, ମାଆଙ୍କ ପାଖରେ ସେ ମଧ୍ୟ କାମନା କରିଛନ୍ତି ସମସ୍ତଙ୍କର ପୂର୍ଣ୍ଣ ହେଉ, ଆଉ ମାଆଙ୍କ ପାଖକୁ ଯେଉଁ ଯାତ୍ରା ଯେଉଁ ଯାଉଛନ୍ତି, ମାଆଙ୍କ ପାଖରେ ଯାହା ମାନସିକତା ଅଛି ତାଙ୍କର ପୂରଣ ହେଉ। ଆଉ ନବରାତ୍ରି ଯେହେତୁ ଯାତ୍ରା, ନିଶ୍ଚିତ ରୂପେ ସମସ୍ତଙ୍କ ସୁଖଦ ହେଉ। ଆମେ ମଧ୍ୟ ଚାହିଁବୁ ତାଙ୍କର ସୁଖଦ ଯାତ୍ରା ହେଉ, ଆଉ ରାଉରକେଲା ତାଙ୍କର ନିଜର ମନସ୍କାମନା ସହିତ ରାଉରକେଲାର ଉନ୍ନତି ସହିତ ରାଉରକେଲା କିପରି ଉନ୍ନତି ହେବ ମାଆଙ୍କ ନିକଟରେ ପ୍ରାର୍ଥନା କରୁ। ସମସ୍ତଙ୍କର ପ୍ରାର୍ଥନା ମା ଶୁଣନ୍ତୁ। ଜୟ ମାତା ଦି।